ଦର୍ଶକ ବନ୍ଧୁ, ଶୁଭ ସକାଳ।
ଶୁଭ ସକାଳ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଶକୁନ୍ତଳା ବେହେରା।
ଭଗବାନ ପରିଡ଼ା।
ରାଜେଶ କୁମାର ସୁବୁଦ୍ଧି।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଜେନା।
ପ୍ରଦୀପ୍ତ କିଶୋର ପଢ଼ିଆରୀ।
ଏମ୍ ରାମୈୟା ରେଡ୍ଡି।
ସାର୍, ଆପଣଙ୍କ ପରିଚୟ?
ମୁଁ ଏଇ ନୀଳାଦ୍ରି ବିହାରରେ ରୁହେ।
ମୁଁ ଜଣେ ହାଉସ୍ ୱାଇଫ୍।
ମୁଁ ରିଟାୟାର୍ଡ ସିନ୍ସ 9 ଇୟର୍।
ସାର୍, ଆପଣଙ୍କ ଭବିଷ୍ୟତର ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ସୁସ୍ଥ ଭାବରେ କେମିତି ଶେଷ ଜୀବନ ପର୍ଯ୍ୟନ୍ତ ଆମେ ସୁସ୍ଥ ଭାବରେ ବଞ୍ଚିପାରିବା, ସେଇଟା ହେଉଛି ଆମ ଲକ୍ଷ୍ୟ।
ଭବିଷ୍ୟତର ଲକ୍ଷ୍ୟ କେମିତି ଯୋଗ କରିବୁ, ଶରୀର ସୁସ୍ଥ ରହିବ, ଶାନ୍ତିରେ ରହିବୁ।
ମୋର ଭବିଷ୍ୟତ ଲକ୍ଷ୍ୟ ସମାଜ ସେବା।
ଗୋଟେ ଭଲ ବ୍ୟାଙ୍କର ହେବା।
ମ୍ୟାଡ଼ାମ୍, କହିବେ କି ଚଲାବୁଲା ବ୍ୟାୟାମ କରିବା ଦ୍ୱାରା ମଣିଷର କ'ଣ କ'ଣ ସବୁ ଉପକାର ହୋଇଥାଏ?
ଚଲାବୁଲାରେ ଖାଲି ଲୋୟର ପାର୍ଟ ବଡ଼ିର ଆକ୍ଟିଭେଟେଡ଼ ହୁଏ, ବ୍ଲଡ଼ ସର୍କୁଲେସନ୍ ଟିକେ ଅଧିକା ହୁଏ।
ଆସନ ଯେଉଁ ଯୋଗାସନ ବିଭିନ୍ନ ସବୁ ୱେ ଅଛି, ସେ ଫଳରେ ଆମେ ଅନ୍ତତଃ ବହୁତ ନିରୋଗ ରହିବୁ ଆଉ ଦୀର୍ଘସ୍ଥାୟୀ ହେବୁ।
ସକାଳୁ ଘଣ୍ଟାଟେ ଯୋଗ କରିଦେଲେ ଯେଉଁ ଥକାନଟା ରହୁଛି ମନ ଭିତରେ, ସେଇଟା ଦୂର ହେଇଯାଉଛି।
ଯଦି ଶାରୀରିକ ସୁସ୍ଥ ରହିବେ, ଆପଣ ମାନସିକ ସୁସ୍ଥ ନିଶ୍ଚିତ ରହିବ। ତା ଫଳରେ ଆପଣ ନିଜେ ସୁସ୍ଥ ରହିବେ ଆଉ ଅନ୍ୟକୁ ସୁସ୍ଥ ରହିବା ପାଇଁ ପ୍ରବର୍ତ୍ତାଇବେ।
ଯୋଗ ପ୍ରାଣାୟାମ କରିବା ଦ୍ୱାରା ଆପଣ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏବଂ ଆପଣ ଶରୀର ଶେଷ ଜୀବନ ପର୍ଯ୍ୟନ୍ତ ମାନେ ସୁସ୍ଥ ଭାବରେ ବଞ୍ଚିପାରିବା, ସେଇଟା ହେଉଛି ଆମର ପରମ ଲକ୍ଷ୍ୟ।
ଆସନ ମାଧ୍ୟମରେ ଶରୀର ସୁସ୍ଥ ରହୁଛି, ପ୍ରାଣାୟାମ କଲେ ମନ ସୁସ୍ଥ ରହୁଛି, ଧ୍ୟାନ କଲେ ଚିତ୍ତ ଶୁଦ୍ଧି ରହୁଛି। ସେଥିପାଇଁ ଆମର ସବୁ ପ୍ରକାର ଆସନ, ପ୍ରାଣାୟାମ, ଧ୍ୟାନରେ ହିଁ ସବୁ ହେଇପାରିବ।
ଶୁଭ ସକାଳ ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ କିମ୍ବା ଆପଣ ନିଜସ୍ୱ ଲୋକମାନଙ୍କୁ କିଛି ବାର୍ତ୍ତା ପ୍ରେରଣ କରିବେ କି?
ଆଜିକାଲିର ତ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ସେଥିପାଇଁ ବର୍ତ୍ତମାନ ଏକ୍ସରସାଇଜ ଆଉ ଯୋଗ, ଆସନ, ପ୍ରାଣାୟାମ ଏଗୁଡ଼ାକ କରିବା ଦ୍ୱାରା ନିଜର ଶାରୀରିକ, ମାନସିକ ତଥା ଆଧ୍ୟାତ୍ମିକ ଭାବନା ମଧ୍ୟ ଜାଗ୍ରତ ହେଇପାରିବ।
ହଁ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଅନ୍ୟକୁ ଖୁସି ରହିବା ପାଇଁ ପ୍ରବର୍ତ୍ତାନ୍ତୁ।
ଶୁଭ ସକାଳ।